ୱାନ୍। ତ ଇଂଲିଶର କମ୍ପ୍ଲିଟ୍ ଆମେ ଆଜି ଦେଖିବା ଯେ କେମିତି କ'ଣ କେଉଁ ଏକ୍ଜାମ୍ ପାଇଁ ଏଇଟା ଦରକାର ହେବ। ଦେଖ, ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଇଂଲିଶ କଥା କହିବା, ତ ଇଂଲିଶ ଆମେ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ର ଦେଖିବା। 2025 2026ରେ ଓଡ଼ିଶାରେ ହେଉଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, OISF, Odisha Police, OSAP, IRB, fireman, district constable, civil, ଯାହା ବି ଭ୍ୟାକେନ୍ସି ଆସିବ, OSSC CGL କିମ୍ବା ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେଉଛି ଯେଉଁଥିରେ ଇଂଲିଶ ଆସୁଛି, ତ ସବୁଠୁ ଫାଷ୍ଟ ଆମକୁ ବୁଝିବା ପାଇଁ ପଡ଼ିବ ଯେ ଇଂଲିଶରେ କୋଶ୍ଚିନ୍ କ'ଣ ଆସିବ। ଦେଖ, ଇଂଲିଶରେ ଯଦି ଆମେ ଭାଗ କରିବା ତ ତିନିଟା ପାର୍ଟରେ ଏଟାକୁ ଆମେ ଡିଭାଇଡ଼ କରିବା। କେତେଟା ପାର୍ଟରେ? ତିନିଟା ପାର୍ଟରେ ଏଟାକୁ ଆମେ ଡିଭାଇଡ଼ କରିକି ଦେଖିବା। ତ ଫାଷ୍ଟ ପାର୍ଟ ହେଇଯିବ ଆମର ଗ୍ରାମାର। ଫାଷ୍ଟ ପାର୍ଟ କ'ଣ ହେଇଯିବ? ଗ୍ରାମାର। ସେକେଣ୍ଡରେ ଆମର ହେଇଯିବ ଭୋକାବୁଲାରୀ। ଥାର୍ଡ଼ରେ ଆମର ହେଇଯିବ ରିଡ଼ିଂ କମ୍ପ୍ରିହେନ୍ସନ୍। କିନ୍ତୁ ଏ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ବାଲା ପୋର୍ସନ୍ ତୁମ ଓଡ଼ିଶାର କୌଣସି ଏକ୍ଜାମ୍ରେ ଆସୁନି। ୟା ବଦଳରେ କ'ଣ ଆସୁଛି? ୟା ବଦଳରେ ଆସୁଛି ଟ୍ରାନ୍ସଲେସନ୍। ଯେଉଁ ଟ୍ରାନ୍ସଲେସନ୍ରେ ଯେଉଁ 10ରୁ ବା 4-5ଟା ଯେଉଁ କୋଶ୍ଚିନ୍ ଆସୁଛି, ସେଇତିକ କୋଶ୍ଚିନ୍ ତୁମକୁ କରେକ୍ଟ କରିବା ପାଇଁ ତୁମକୁ ଟେନ୍ସ ଶିଖିବା ପାଇଁ ପଡ଼ିବ। ଆଚ୍ଛା, ଟେନ୍ସଟା କାହାର ପାର୍ଟ? ଟେନ୍ସଟା ହେଉଛି ଗ୍ରାମାରର ପାର୍ଟ। ତ କହିବାକୁ ଗଲେ ଆମକୁ ଯଦି ଗ୍ରାମାର ଆଉ ଭୋକାବୁଲାରୀ ଏଇ ଦୁଇଟା ଯାକ ଷ୍ଟ୍ରଙ୍ଗ କରିଦେବା, ତ ଡେଫିନେଟଲି ଆମେ ଇଂଲିଶରେ କମ୍ପ୍ଲିଟ୍ ଯେତିକି ବି କୋଶ୍ଚିନ୍ ଆସିବ ଆମେ ଇଂଲିଶରେ ସେଇଟାକୁ ଆଟେଣ୍ଡ କରିକି ଆସିପାରିବା। ତ ଏଇ ତିନିଟା ଯାକ ପାର୍ଟକୁ ଆମେ ଭାଗ କରି କରି ଗୋଟେ ଗୋଟେ କରିକି ବୁଝିବା। ସବୁଠୁ ଫାଷ୍ଟ ଜାଣିବା ଯେ ଗ୍ରାମାରରେ ଆମକୁ କ'ଣ ପଢ଼ିବାର ଅଛି, ଭୋକାବୁଲାରୀରେ ଆମକୁ କ'ଣ ପଢ଼ିବାର ଅଛି, ଆଉ ଟ୍ରାନ୍ସଲେସନ୍ କ'ଣ କେମିତି କରିବ। ଯଦି ଟ୍ରାନ୍ସଲେସନ୍ ଆଜି ଯାଏଁ ତୁମେ ଜାଣିନ ତ କେମିତି ପଢ଼ିବ। ସବୁଠୁ ଫାଷ୍ଟ ଆମେ ଗ୍ରାମାର କଥା ଦେଖିବା। ତ ଦେଖ, ହେଡ଼ିଂ ଦିଅ ଗ୍ରାମାର। ଦେଖ, ଏଇ ଇଂଲିଶ ଗ୍ରାମାରରେ ଆମେ କ'ଣ ପଢ଼ିବା, କ'ଣ କ'ଣ ପଢ଼ିବା ସେଇଟା ତୁମକୁ କହୁଛି। ଟେନ୍ସ ପଢ଼ିବା, ଟେନ୍ସ। ଆଚ୍ଛା, ଆଉ କ'ଣ ପଢ଼ିବା? ଆଉ ପଢ଼ିବା ଆର୍ଟିକଲ୍। ଟେନ୍ସ ହେଇଗଲା, ଆର୍ଟିକଲ୍ ହେଇଗଲା, ତାପରେ ଆଉ କିଏ ହେଇଯିବ? ଆମର ଯେଉଁ 8ଟା ପାର୍ଟ ଅଫ୍ ସ୍ପିଚ୍ ଅଛି, 8ଟା ପାର୍ଟ ଅଫ୍ ସ୍ପିଚ୍ର ନାଁ କ'ଣ? ଗୋଟେ ହେଇଗଲା ନାଉନ୍, ଦେନ୍ ହେଇଗଲା ପ୍ରୋନାଉନ୍। ଆଗ କମ୍ପ୍ଲିଟ୍ ସିଲାବସ୍ ତୁମେ ଜାଣିଯାଅ, ତାପରେ ତୁମେ ଏଇ ଲେକ୍ଚରଟା କମ୍ପ୍ଲିଟଲି ଦେଖିବ, ତ ଇଜିଲି ତୁମକୁ ଆଜି ବେସିକ୍ କ୍ଲାସ୍ ହିଁ ହେବ, ହେଲା। ପ୍ରୋନାଉନ୍, ତାପରେ ହେଇଗଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ ତୁମର ହେଇଯିବ ଭର୍ବ, ତାପରେ ହେଇଯିବ ତୁମର ଆଡ଼ଭର୍ବ, ନେକ୍ସଟ ହେଇଯିବ ପ୍ରିପୋଜିସନ୍। ପ୍ରିପୋଜିସନ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏ ଯେତିକ ଚାପ୍ଟର ସବୁଠୁ ଯଦି ଅଧିକ କୋଶ୍ଚିନ୍ କେଉଁଥିରେ ଆସିବ, ତ ପ୍ରିପୋଜିସନ୍ ଚାପ୍ଟରରୁ ହିଁ ଆସିବ। ତାପରେ ହେଇଯିବ କଞ୍ଜକ୍ସନ୍। କ'ଣ ହେଇଗଲା? କଞ୍ଜକ୍ସନ୍ ହେଇଗଲା। କଞ୍ଜକ୍ସନ୍ ପରେ ତୁମର ହେଇଯିବ ଇଣ୍ଟରଜେକ୍ସନ୍। ତ ଇଏ ପାର୍ଟ ଅଫ୍ ସ୍ପିଚ୍ ଦେଖ, 1 2 3 4 5 6 7 8, 8ଟା ପାର୍ଟ ଅଫ୍ ସ୍ପିଚ୍ ସରିବା ପରେ ତୁମର ପଢ଼ିବାକୁ ପଡ଼ିବ subject verb agreement. Subject verb agreement. ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆଉ ଗୋଟେ ନାଁ ଅଛି, ତାକୁ ଆମେ ସିଣ୍ଟାକ୍ସ ମଧ୍ୟ କହିଥାଉ। କ'ଣ କହିଥାଉ? ସିଣ୍ଟାକ୍ସ। ତାପରେ ଆମକୁ ପଢ଼ିବା ପାଇଁ ପଡ଼ିବ ଭଏସ୍ ଚେଞ୍ଜ, ଆଉ ଗୋଟେ ପଢ଼ିବା ପାଇଁ ପଡ଼ିବ ନ୍ୟାରେସନ୍। ଡାଇରେକ୍ଟ ଇନଡାଇରେକ୍ଟ ଯେଉଁଟା, ସେଇଟାକୁ ଆମେ ନ୍ୟାରେସନ୍ ବୋଲି କହୁଛେ। ଆଉ ଗୋଟେ ଟପିକ୍ ରହିଗଲା କୋଶ୍ଚିନ୍ ଟ୍ୟାଗ୍। ବାସ୍, ଏତିକି ଜିନିଷ ତୁମକୁ ପଢ଼ିବାର ଅଛି ଗ୍ରାମାର ପୋର୍ସନରେ। ତ ଗ୍ରାମାର ପୋର୍ସନରେ ଏତିକି ପଢ଼ିବାର ଅଛି। ଏବେ ଆମେ ଦେଖିବା ଭୋକାବୁଲାରୀରେ ଆମକୁ କ'ଣ ପଢ଼ିବାର ଅଛି। ଭୋକାବୁଲାରୀ ଦେଖ, ଭୋକାବୁଲାରୀରେ କ'ଣ କ'ଣ ଆସିବ? ସାଇନୋ ଆସିବ, ସିନୋନିମ୍ସ, ତାପରେ ଆସିବ ଆଣ୍ଟୋନିମ୍ସ। ଏସବୁ କ'ଣ ତୁମକୁ କହିବି, ସିନୋନିମ୍ସ, ଆଣ୍ଟୋନିମ୍ସ। ତାପରେ ତୁମର ଆସିବ idioms, phrases, idioms and phrases. Idioms phrase ପରେ ତୁମର ଆସିବ one word substitution, one word substitution. ଏସବୁ ମୁଁ ତୁମକୁ ଡିଟେଲ୍ସ ସବୁ କରେଇବି, ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ତାପରେ ତୁମର ହେଇଯିବ correct the spelled, correct the spelled. ବୁଝିହେଲା? ଭୋକାବୁଲାରୀରେ ତୁମର ଏତିକି ଆସିବ। ସିନୋନିମ୍ସ ମାନେ ପ୍ରତିଶବ୍ଦ। ଗୋଟେ ଶବ୍ଦ ଦେଇଥିବ, ପଚାରିଥିବ ନିମ୍ନଲିଖିତ ମଧ୍ୟରେ ଯେଉଁ ଚାରିଟା ଅପସନ୍ ଅଛି, ସେଇ ଅପସନ୍ ଭିତରୁ ଏଇ ଶବ୍ଦ ସହ ମିଶିକି କେଉଁ, ଏଇ ଶବ୍ଦ ସହ କେଉଁ ମ୍ୟାଚ୍, କେଉଁ ଶବ୍ଦଟା ମ୍ୟାଚ୍ କରୁଛି। ଆଣ୍ଟୋନିମ୍ସ ମାନେ ବିପରୀତ ଶବ୍ଦ। ଇଡ଼ିୟମ୍ସ ଫ୍ରେଜ୍ ମାନେ ତୁମେ କହିପାରିବ ଗୋଟେ ପ୍ରକାର ରୂଢ଼ି ବୋଲି କହିପାରିବ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମାନେ ଏକପଦୀକରଣ। କରେକ୍ଟ ଦି ସ୍ପେଲ୍ଟ ମାନେ ଚାରିଟା ଅପସନ୍ ଥିବ, ସିଏ ପଚାରିଥିବ ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟି କରେକ୍ଟ, ମାନେ କେଉଁଟା ଠିକ୍ରେ ସ୍ପେଲିଂ ହେଇକି ଅଛି। ବୁଝିପାରିଲ? ଏତିକି ତୁମର ଭୋକାବୁଲାରୀ ଆସିବ। ବୁଝିହେଲା? ତ ସିନୋନିମ୍ସ ତୁମକୁ କେତିକି ଶିଖିବାର ଅଛି? 500 ମୁଁ ଶିଖେଇବି ଏକା। ଆଣ୍ଟୋନିମ୍ସ ତ କିଛି ଅଲଗା ଶିଖିବାର ନାହିଁ। ତୁମେ ସିନୋନିମ୍ସ ଯେତେ ଶିଖିବ, ତୁମର ଆଣ୍ଟୋନିମ୍ସ ଅଟୋମେଟିକାଲି ହେଇଯିବ। ଇଡ଼ିୟମ୍ସ ଫ୍ରେଜ୍ ବି 500 ତୁମକୁ ଶିଖିବାର ଅଛି, ୱାନ୍ ୱାର୍ଡ଼ ବି 500, କରେକ୍ଟ ଦି ସ୍ପେଲ୍ଟ 300। ବାସ୍, ଏତିକି ତୁମକୁ ଶିଖିବାର ଅଛି। ୟା ବାହାରୁ କୌଣସି ସିଙ୍ଗଲ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବାର ପସିବିଲିଟିଜ୍ ନାହିଁ। ବୁଝିହେଲା? ତ ତୁମେ ଗ୍ରାମାରର ସିଲାବସ୍ ଜାଣିଗଲ। ଗ୍ରାମାରରେ କ'ଣ କ'ଣ ଆସିବ? Tense, article, noun, pronoun, adjective, verb, adverb, preposition, conjunction, interjection, subject, verb agreement, voice, narration, question tag. ଏତିକି ଆସିବ ତୁମର ଗ୍ରାମାର ପୋର୍ସନରେ। ଆଣ୍ଡ ଭୋକାବୁଲାରୀ ପୋର୍ସନରେ ଆସିବ synonyms, antonyms, idioms and phrases, one word substitution, correct the spelled. ଏତିକି ହେଲା। ଆଉ ବାକି ରହିଲା ଟ୍ରାନ୍ସଲେସନ୍। ତୁମେ ଯେତେବେଳେ ଟେନ୍ସ କମ୍ପ୍ଲିଟଲି ପଢ଼ିବ, ତ ଟ୍ରାନ୍ସଲେସନ୍ ବି ତୁମର ଅଟୋମେଟିକାଲି ହେଇଯିବ। ସେଇଟା ବି ମୁଁ ତୁମକୁ କରେଇବି। ତ ଆଜି ଆମେ ଜଷ୍ଟ ବେସିକ୍ କ୍ଲାସ୍ ଦେଖିବା, ବେସିକ୍ ଅଫ୍ ଇଂଲିଶ ଗ୍ରାମାର। କ'ଣ ଦେଖିବା? ବେସିକ୍ ଅଫ୍ ଇଂଲିଶ ଗ୍ରାମାର। ମୁଁ ଏଠି ଲେଖିଦେଉଛି ତଳେ ଗ୍ରାମାର। ବୁଝିହେଲା ଏତିକି? ତ ୟାର ଆଜି ଆମେ ବେସିକ୍ ଲେକ୍ଚର୍ସ ଦେଖିବା। ତ ସବୁଠୁ ଫାଷ୍ଟ ଆମେ ଦେଖିବା ଯେ ଇଂଲିଶଟା କ'ଣ। ଇଂଲିଶ ପଢ଼ୁଛ ମାନେ ତମେ ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିକି ଚାଲୁଛ ଯେ ଇଂଲିଶ ମୋର ହେଉନି। ଏମିତି କିଛି ବି ନୁହେଁ। ତ ବେସିକ୍ରୁ ଆଜି ତୁମେ ବୁଝିବା ପାଇଁ ଟ୍ରାଏ କର। ଥରୁଟିଏ ପଢ଼ ଆଉ ଲାଷ୍ଟ ଟାଇମ୍ ପାଇଁ ପଢ଼, ବାରମ୍ବାର ପଢ଼ିବା ପାଇଁ ଯେମିତି ପଡ଼ିବନି। ବୁଝିହେଲା? ତ ଦେଖ, ଇଂଲିଶଟା ଗୋଟେ ଲାଙ୍ଗୁଏଜ୍, ମାନେ ଗୋଟେ ଭାଷା। ଇଂଲିଶଟା ଗୋଟେ କ'ଣ? ଲାଙ୍ଗୁଏଜ୍, ଗୋଟେ ଭାଷା। କୌଣସି ଭାଷା ଆମେ ଯେତେବେଳେ କହୁଛେ, କୌଣସି ଭାଷା କହୁଛେ, ଆମ ପାଟିରୁ କ'ଣ ବାହାରୁଛି? ସାଉଣ୍ଡ ବାହାରୁଛି। ତ ଲାଙ୍ଗୁଏଜ୍ ଆମେ କହିଲେ ଆମ ପାଟିରୁ କ'ଣ ବାହାରିବ? ସାଉଣ୍ଡ। କ'ଣ ବାହାରିବ? ସାଉଣ୍ଡ, ଶବ୍ଦ ହେବ। ମୁଁ ଏବେ ତୁମକୁ ଯେଉଁ ଜିନିଷଟା ପଢ଼ଉଛି, ସେଇଟା କହୁଛି, ସେଇଟା ସାଉଣ୍ଡ ହେଉଛି। ସେଇଟା ସାଉଣ୍ଡ ହେଉଛି ବୋଲି ତୁମକୁ ଶୁଭୁଛି। ତାପରେ ତୁମେ ଜାଣିପାରୁଛ ଯେ ମୁଁ ଓଡ଼ିଆ ଭାଷା କହୁଛି। ବୁଝିହେଲା? ତ ଲାଙ୍ଗୁଏଜଟା ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା, ତ ସେତେବେଳେ କ'ଣ କ୍ରିଏଟ୍ ହେବ? ସାଉଣ୍ଡ କ୍ରିଏଟ୍ ହେବ। ଏଇ ଯେଉଁ ସାଉଣ୍ଡଟା କ୍ରିଏଟ୍ ହେବ, ଯେଉଁ ଜିନିଷ ଗୁଡ଼ା ଶୁଣୁଛ, ଏବେ ମୁଁ ଯାହା ବି କହୁଛି, ତୁମେ ଯେଉଁ ଶୁଣୁଛ, ସେଇଟାକୁ ଆମେ ଯଦି ଲେଖିଦେବା, ସେଇଟାକୁ ଆମେ ଲେଟର୍ ବୋଲି କହିବା। ସାଉଣ୍ଡଟାକୁ ଆମେ ଯେଉଁ ଶୁଣୁଛେ, ସେଇ ସାଉଣ୍ଡଟାକୁ ଆମେ ଯଦି ଲେଖିଦେବା, ସେଟାକୁ ଲେଟର୍ ବୋଲି କହିବା। ତ ମୁଁ କହିପାରିବି ଯେ written formation of sound is called letter. ମୁଁ ଏଠି ଲେଖିପାରିବି written formation of sound is letter. ବାସ୍, ଏତିକି ତ ତୁମେ ବୁଝିପାରିବ ନା? ତମେ ଏବେ କହିବ ଯେ ଲେଟର୍ ତାହେଲେ କ'ଣ? ଗୋଟେ ନୂଆ ଶବ୍ଦ ଆସିଲା। କିଛି ନୂଆ ଶବ୍ଦ ନୁହଁ। ଦେଖ, ମୁଁ ତୁମକୁ କହିଲି ଯେ ଇଂଲିଶ ଗୋଟେ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ର ଓଡ଼ିଆ ହେଉଛି ଭାଷା। କୌଣସି ଭାଷାକୁ ଆମେ ଯେତେବେଳେ ଆମ ପାଟିରେ ଏକ୍ସପ୍ରେସ୍ କରୁଛେ ବା କହୁଛେ, ସେତେବେଳେ ସାଉଣ୍ଡ ବା ଶବ୍ଦ ହୁଏ। ସେଇ ଶବ୍ଦଟାକୁ ଆମେ ଯଦି ଲେଖିଦେବା, ସେଇଟାକୁ ଲେଟର୍ କୁହାଯାଏ। ଆଚ୍ଛା, ଲେଟର୍ରୁ ଏବେ ଗୋଟେ ଜିନିଷ ଆମେ ଦେଖିବା ଯେ ଲେଟର୍ କ'ଣ ବା ଲେଟର୍ ବିଷୟରେ ତ ଆମେ ଜାଣିବାକୁ ପଡ଼ିବ ନା। ଦେଖ, ଇଂଲିଶ ପଢ଼ୁଛେ ତ ଆମେ ଇଂଲିଶ ଲେଟର୍ ବିଷୟରେ ଜାଣିବା। ଇଂଲିଶରେ ଟୋଟାଲ୍ 26 ଲେଟର୍ସ ଅଛି। ଆଚ୍ଛା, ଏତିକି ତ ତୁମେ ଜାଣିଛ, ଗୋଟେ ମାନେ ଆମେ ଲେଟର୍ କହିବା, ଏକରୁ ଅଧିକ ଲେଟର୍ ହେଇଗଲେ ସେଟାକୁ ଲେଟର୍ସ କହିବା। ତ ସେଇଥିପାଇଁ ମୁଁ କ'ଣ ଲେଖିଲି? 26 ଲେଟର୍ ନ ଲେଖିକି 26 ଲେଟର୍ସ ଲେଖିଲି। ଏତିକି ବୁଝିହେଲା? ଆଚ୍ଛା, ସେଇ ଲେଟର୍ସ ତକ କ'ଣ? ଏ ଟୁ ଜେଡ଼୍ ଯାଏଁ, ଏ ଟୁ ଜେଡ଼୍ ଯାଏଁ, ସେଇଟା ତୁମେ ସମସ୍ତେ ଜାଣିଛ ଏତିକି। ଦେଖ, ଏଇ ଯେଉଁ ସାଉଣ୍ଡ କଥା ଜଷ୍ଟ କହିଥିଲି, ସାଉଣ୍ଡ ଜିନିଷ ଯେଉଁ କହିଥିଲି, ତ ଟୋଟାଲ୍ କେତେ ପ୍ରକାର ସାଉଣ୍ଡ ଏକ୍ଜିଷ୍ଟ କରୁଛି? 44ଟା ସାଉଣ୍ଡ। କେତେଟା? 44 ପ୍ରକାରର ସାଉଣ୍ଡ ଏକ୍ଜିଷ୍ଟ କରୁଛି ବା 44ଟା ସାଉଣ୍ଡ। ଏଇ 44ଟା ସାଉଣ୍ଡକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ଆମେ କରିବା ଭାୱେଲ୍ ସାଉଣ୍ଡ, ଆଉ ଗୋଟେ ହେଉଛି କନସୋନାଣ୍ଟ। ଗୋଟେ ହେଇଗଲା ଭାୱେଲ୍ ସାଉଣ୍ଡ, ଆଉ ଗୋଟେ ହେଇଗଲା କନସୋନାଣ୍ଟ ସାଉଣ୍ଡ। ଆଚ୍ଛା, ମୁଁ ଯଦି ପଚାରିବି ଭାୱେଲ୍ ସାଉଣ୍ଡ କେତେଟା, ବହୁତ ସାରା ପିଲା ଅଛନ୍ତି ସିଧା ସିଧା କହିଦେବେ 5ଟା। ଭାଇ, ଏଇଟା ସାଉଣ୍ଡ ପଢ଼ା ହେଉଛି, ସାଉଣ୍ଡ not letter. ଯଦି ପଚରାଯିବ ଭାୱେଲ୍ ଲେଟର୍ କେତେଟା, ତୁମେ କହିବ 5, କନସୋନାଣ୍ଟ 21। ସେଇ ଜିନିଷ ମୁଁ ପଢ଼େଇନି, ସେଇ ଯାଏଁ ଯାଉଛି ବର୍ତ୍ତମାନ। ଏଠି ଭାୱେଲ୍ ସାଉଣ୍ଡ ସବୁ ଖେଳ ତୁମେ ଏଇଠୁ ବୁଝିପାରିବ। ଯେତେବେଳେ ଆର୍ଟିକିଲ୍ ଚାପ୍ଟର ପଢ଼େଇବି ନା, ସେତେବେଳେ ତୁମେ ଇଜିଲି ଜାଣିପାରିବ ଯେ ମୁଁ କାହିଁକି ଏସବୁ ଜିନିଷ କହୁଥିଲି, ସାଉଣ୍ଡ କ'ଣ ଦରକାର। କିଛି ପିଲା ବୋରିଂ ହେଇକି ତ କ୍ଲାସ୍ ଛାଡ଼ିକି ପଳେଇ ସାରିବେଣି। ତ ଭାୱେଲ୍ ସାଉଣ୍ଡ ହେଉଛି ଟୋଟାଲ୍ ମନେ ରଖିଥାଅ 20ଟା। କେତେଟା? 20ଟା। ଆଉ କନସୋନାଣ୍ଟ ସାଉଣ୍ଡ ହେଉଛି 24ଟା। ବୁଝିହେଲା? ଏତିକି ତୁମେ ମନେ ରଖିଥାଅ। ତ ଏତିକି ତୁମେ ମନେ ରଖିପାରିଲ। ମୁଁ ଆଉ ଥରେ ଟିକେ ନାକୁ ରିଭାଇଜ୍ କରିଦେଉଛି। କୌଣସି ଇଂଲିଶଟା ଯେତେବେଳେ ଆମେ ପଢ଼ୁଛେ, ଇଂଲିଶଟା ଗୋଟେ କ'ଣ? ଇଂଲିଶଟା ହେଉଛି ଗୋଟେ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆମେ କହିଲେ ସାଉଣ୍ଡ କ୍ରିଏଟ୍ ହୁଏ। କ'ଣ କ୍ରିଏଟ୍ ହୁଏ? ସାଉଣ୍ଡ। ସାଉଣ୍ଡ ମାନେ ହେଉଛି ଶବ୍ଦ। ଶବ୍ଦଟାକୁ ଆମେ ଯଦି ଲେଖିବା ଯେଉଁ ଭାଷାରେ, ସେଟାକୁ ଆମେ ଶବ୍ଦଟାକୁ ଆମେ ଯେଉଁ ଲେଖାରେ ପରିଣତ କରିବା, ସେଟାକୁ ଆମେ ଲେଟର୍ ବୋଲି କହିବା। କେତୋଟା ଲେଟର୍ ଅଛି ଟୋଟାଲ୍? 26ଟା ଲେଟର୍ ଅଛି। 26ଟା ଲେଟର୍ ଅଛି ବୋଲି ସେଟାକୁ ଆମେ ଲେଟର୍ ନ କହିକି 26 ଲେଟର୍ସ ବୋଲି କହୁଛେ। ସାଉଣ୍ଡ କେତୋଟା ଅଛି? 44ଟା ସାଉଣ୍ଡ ଅଛି। ସେଇ 44ଟା ସାଉଣ୍ଡକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦୁଇ ଭାଗରେ। ଗୋଟେ ହେଇଗଲା ଭାୱେଲ୍ ସାଉଣ୍ଡ, ଆଉ ଗୋଟେ ହେଇଗଲା କନସୋନାଣ୍ଟ ସାଉଣ୍ଡ। ଭାୱେଲ୍ ସାଉଣ୍ଡ କେତେଟା? 20ଟା। କନସୋନାଣ୍ଟ ସାଉଣ୍ଡ କେତେଟା? 24ଟା। ଏବେ ଆମେ ଦେଖିବା ଲେଟର୍। ଦେଖ, ଭାୱେଲ୍ ଲେଟର୍ କେତେଟା? ଭାୱେଲ୍ ଲେଟର୍ ହେଉଛି 5ଟା, ଆଉ କନସୋନାଣ୍ଟ ଲେଟର୍ ହେଇଗଲା 21ଟା। ଏଇ ଦୁଇଟା ଯାକ ଭିତରେ ଡିଫରେନ୍ସ ଅଛି। ମୁଁ ଯଦି ପଚାରିବି ଭାୱେଲ୍ ସାଉଣ୍ଡ କେତେଟା, ତୁମେ କହିବ 20ଟା। ଯଦି କହିବି ଭାୱେଲ୍ ଲେଟର୍ କେତେଟା, ତୁମେ କହିବ 5ଟା। ଯଦି ପଚାରିବି ଭାୱେଲ୍ କନସୋନାଣ୍ଟ ସାଉଣ୍ଡ କେତେଟା, ତୁମେ କହିବ 24ଟା। କିନ୍ତୁ ଯଦି ପଚରା ହେବ କନସୋନାଣ୍ଟ କେତେଟା, 21ଟା। ହେଲା? ଏ ଯେଉଁ ଭାୱେଲ୍ 5ଟା ଲେଟର୍ ଅଛି, ସେ କ'ଣ ହେଇଗଲା? A, E, I, O, U। ବାସ୍, ଏତିକି ଜିନିଷ ତୁମେ ନୋଟ୍ କରିଦିଅ। ହେଲା? ତ ନେକ୍ସଟ ଆମେ କ'ଣ ଦେଖିବା? ଲେଟର୍ ଦେଖିବା। କ'ଣ ଦେଖିବା? ଲେଟର୍ ଆମେ ଦେଖିବା। ସରି, ଆମେ ତ ଲେଟର୍ ବିଷୟରେ ପଢ଼ିଲେ, ଆମେ ଗୋଟେ ୱାର୍ଡ଼ସ୍ ଦେଖିବା। କ'ଣ ଦେଖିବା? ୱାର୍ଡ଼ସ୍। ଏଟା ଲେଟର୍ କାଟିଦିଅ, ଏଟା ହେଉଛି ୱାର୍ଡ଼ ବିଷୟରେ ଆମେ ପଢ଼ିବା। ଦେଖ, ୱାର୍ଡ଼ କାହାକୁ କୁହାଯାଏ? ୱାର୍ଡ଼ର ଓଡ଼ିଆ ହେଉଛି କ'ଣ? ଶବ୍ଦ। ତମେ ଏବେ କହିବ ଯେ ଏକରୁ ଅଧିକ ଲେଟର୍ ମିଶିକି କ'ଣ କ'ଣ ଶବ୍ଦ ସୃଷ୍ଟି ହୁଏ, ଯେଉଁଟାକି କମ୍ପ୍ଲିଟଲି ଭୁଲ। ଏକରୁ ଅଧିକ ଲେଟର୍ ମିଶିକି ଶବ୍ଦ ସୃଷ୍ଟି ହୁଏ, ସେଇଟା କୌଣସି ମାନେ ଏଇଟା ଗୋଟେ କ୍ଲାରିଫିକେସନ୍ ଆନ୍ସର୍ ନୁହଁ। ଦେଖ, ମୋତେ ଗୋଟେ ଜିନିଷ କୁହ, ମୁଁ ଲେଖିଲି ଏବେ ABCD। ଆଚ୍ଛା, ଏକରୁ ଅଧିକ ଲେଟର୍, ଗୋଟେ ଲେଟର୍, ଦୁଇଟା ଲେଟର୍, ତିନିଟା ଲେଟର୍, ଚାରିଟା ଲେଟର୍, କିନ୍ତୁ ABCDଟା ଗୋଟେ ୱାର୍ଡ଼ ହେଇପାରିବ କି? ଆର କୌଣସି ମିନିଂ ଅଛି ନାହିଁ। ତ ଆମେ ଏଇଆ କହିପାରିବାନି ଯେ ଏକରୁ ଅଧିକ ଲେଟର୍କୁ ନେଇକି ଆମେ କ'ଣ ଗୋଟେ ୱାର୍ଡ଼ କ୍ରିଏଟ୍ କରିପାରିବା। ସେମିତି ନୁହେଁ, ଆମେ ଏଇଆ କହିବା ଯେ ଏକରୁ ଅଧିକ ଲେଟର୍, କ'ଣ ଏକରୁ ଅଧିକ ଲେଟର୍ ହେଇଥିବା ଦରକାର, କିନ୍ତୁ ତାର ଗୋଟେ ପର୍ଟିକୁଲାର ମିନିଂ ବା ତାର ଗୋଟେ କ'ଣ ତାର କିଛି ଗୋଟେ ଅର୍ଥ ଥିବା ଦରକାର, ମିନିଂ ଥିବା ଦରକାର। ତ ଆମେ ଲେଖିପାରିବା meaningful, NING, meaningful collection, meaningful collection of letters is called word. ଦେଖ, ସେ କ'ଣ କହିଲା? ମିନିଂଫୁଲ୍ କଲେକ୍ସନ୍, କଲେକ୍ସନ୍ ମାନେ ଗୋଟେ ଜାଗାରେ ଆମେ ଏକତ୍ରିତ କରିବା, ଅଫ୍ ମାନେ ର, ଲେଟର୍ସ, ଲେଟର୍ ଗୁଡ଼ିକକୁ ଗୋଟେ ଜାଗାରେ ଆମେ ଏକତ୍ରିତ କରିକି ଗୋଟେ ଯଦି ଶବ୍ଦ ତିଆରି କରିବା, ତ ତାର ମିନିଂଫୁଲ୍ ଥିବା ଦରକାର, ତାର କିଛି ଅର୍ଥ ଥିବା ଦରକାର। ଯେମିତିକି ଆପଲ୍, ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତ ମିନିଂଫୁଲ୍ ଲେଟର୍ସ। ତ ଦେଖ, ଏଠି କ'ଣ ଅଛି ନା ଏକରୁ ଅଧିକ ଲେଟର୍ ଅଛନ୍ତି, ବୁଝିପାରିଲ? କଲେକ୍ସନ୍ ହେଇଛି, ସଂଗୃହୀତ ହେଇଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲେଟର୍ କଲେକ୍ସନ୍ ହେଇଛନ୍ତି। କିନ୍ତୁ ଏଇ ଆପଲ୍ର ବି ଗୋଟେ ମିନିଂ ଅଛି ଯେ ୟାର ଅର୍ଥ ହେଉଛି ସେଓ। କିନ୍ତୁ ଏଇଠି ଯେଉଁ ABCD ଲେଖିଲି, ୟାର କୌଣସି ମିନିଂ ତୁମେ ଓଡ଼ିଆରେ ଜାଣିଛ କି? ଜାଣିନ। ତ ଏଇଟା ଗୋଟେ ୱାର୍ଡ଼ ନୁହଁ। ତାର ଡେଫିନେସନ୍ ହେଇଗଲା meaningful collection of letters is called a word. କିନ୍ତୁ ଏଇଟା ପୁରା ମିନିଂ ନୁହଁ। ତମେ କହିବ କେମିତି? ଦେଖ, ଆଚ୍ଛା, ମୁଁ ଲେଖିଲି I. ଆଇର ଅର୍ଥ କ'ଣ? ମୁଁ। ମୁଁ ଲେଖିବି ଏ, ଏର ଅର୍ଥ କ'ଣ? ଗୋଟିଏ। ଆଚ୍ଛା, ଉପରେ ଲେଖା ହେଲା ଯେ meaningful collection of letters is called word, ମାନେ ଏକରୁ ଅଧିକ ଲେଟର୍କୁ ନେଇକି, ଅକ୍ଷରକୁ ନେଇକି ଯଦି ତାର କୌଣସି ଅର୍ଥ ପ୍ରକାଶ କରୁଥିବ, ତାହେଲେ ସେଇଟାକୁ ଆମେ ଗୋଟେ ଶବ୍ଦ ବୋଲି କହିବା। କିନ୍ତୁ ଏଇଠି ଆଇ, ଇଏ ତ କେବଳ ଗୋଟିଏ, ଏକରୁ ଅଧିକ ନୁହଁ। କିନ୍ତୁ ଏ, ଏଇଟା ତ କେବଳ ଗୋଟିଏ, ଏକରୁ ଅଧିକ ନୁହଁ, କିନ୍ତୁ ଏହାର ତ ଅର୍ଥ ପ୍ରକାଶ କରୁଛି ନା, କରୁଛି ନା କରୁନି? ତ ଏଇ ଦୁଇଟା ଯାକ ବି ଶବ୍ଦ, କିନ୍ତୁ ଏଇ ଦୁଇଟା ଯାକ ଆମେ କ'ଣ କହିବା? Single letter word, single letter word. ତ ବୁଝିଗଲା? ଲେଟର୍ ଆଉ ୱାର୍ଡ଼ ତୁମେ ଏବେ କମ୍ପ୍ଲିଟଲି ଜାଣିଛ। ଯଦି ଏତିକି ଜାଣିପାରିଲ, ତେବେ ଆମେ କେଉଁଠିକି ଯିବା? ଏବେ ଆମେ ଯିବା ସେଣ୍ଟେନ୍ସ ପାଖକୁ। କେଉଁଠିକି ଯିବା? ସେଣ୍ଟେନ୍ସ କ'ଣ ଆମେ ଦେଖିବା। ଦେଖ, ସେଣ୍ଟେନ୍ସର ଓଡ଼ିଆ କ'ଣ? ସେଣ୍ଟେନ୍ସର ଓଡ଼ିଆ ହେଉଛି ବାକ୍ୟ। କ'ଣ? ସେଣ୍ଟେନ୍ସର ଓଡ଼ିଆ ହେଇଗଲା ବାକ୍ୟ। ତ ସେଣ୍ଟେନ୍ସ ଯଦି ପଚାରିବା ବାକ୍ୟ କାହାକୁ କୁହାଯାଏ, ତ ଏକରୁ ଅଧିକ ଶବ୍ଦକୁ ନେଇକି ଗୋଟିଏ ବାକ୍ୟ ଗଠିତ ହୋଇଥାଏ। କିନ୍ତୁ ଏଇଟା କ'ଣ କମ୍ପ୍ଲିଟଲି ଠିକ୍ କି ନାହିଁ? ଆଚ୍ଛା, ମୁଁ ଏଠି ଲେଖିବି ଯାଏ ରାମ, ଯାଏ ରାମ ଭାତ। ଏଇଟା ଗୋଟେ ସେଣ୍ଟେନ୍ସ ହେଇପାରିବ କି? ଏଇଟା ଗୋଟେ ଯାଏ ରାମ ଭାତ, ଏକରୁ ଅଧିକ ୱାର୍ଡ଼ ଅଛନ୍ତି ନା ନାହାନ୍ତି? ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼, କିନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ ବାକ୍ୟ ହେଇପାରିବ କି? ଆର ତ କୌଣସି ଅର୍ଥ ହିଁ ପ୍ରକାଶ କରିପାରୁନି ନା, ତ ସେଇଥିପାଇଁ ଏଇଟା ଗୋଟେ କ'ଣ ବାକ୍ୟ ହେଇପାରିବନି। କିନ୍ତୁ ରାମ ଯାଏ, ରାମ ଯାଏ, ଏଇଟା ଗୋଟେ ବାକ୍ୟ ହେଇପାରିବ, କାହିଁକିନା ଆର କମ୍ପ୍ଲିଟଲି ଅର୍ଥ ପ୍ରକାଶ କରୁছে ରାମ ଯାଏ। ତ ସେଣ୍ଟେନ୍ସର ଡେଫିନେସନ୍ ଆମେ କ'ଣ କହିବା? ଆମେ ଡେଫିନେସନ୍ କହିବା meaningful group of word, meaningful group of word, group of word in grammatically order, in grammatically order is called a sentence. ହେଲା, ତ ସେଣ୍ଟେନ୍ସ ବି ତୁମେ ଆରାମସେ ବୁଝିପାରିଲ। ତ ବେସିକ୍ ଯଦି ଜିନିଷ ତୁମେ ଏତିକି ବୁଝିସାରିଛ, ତ ଏବେ ଆମେ ଦେଖିବା ସବଜେକ୍ଟ କ'ଣ ଆଉ ଭର୍ବ କ'ଣ। ସବଜେକ୍ଟର ଓଡ଼ିଆ ହେଇଗଲା କର୍ତ୍ତା। ସବଜେକ୍ଟର ଓଡ଼ିଆ କ'ଣ? କର୍ତ୍ତା। ମୁଁ ଗୋଟେ ବାକ୍ୟ ଲେଖିଲି I ଗୋ। ଆଚ୍ଛା, ଏଇ ଯେଉଁ ସବଜେକ୍ଟ ବା କର୍ତ୍ତାକୁ ଆମେ କ'ଣ କହିପାରିବା? ଡୁଅର। ୟାର ଆଉ ଗୋଟେ ନାଁ ହେଉଛି ଡୁଅର। ହେଲା, ଦେଖ, ଆଇର ଅର୍ଥ ହେଉଛି ମୁଁ, ଗୋର ଅର୍ଥ ହେଉଛି ଯାଏ। ଦେଖ, କର୍ତ୍ତାର ଅର୍ଥ ଯିଏ କରେ, ଯିଏ କରେ, କ'ଣ କରେ? କୌଣସି ବି କାର୍ଯ୍ୟ, ବାକ୍ୟରେ ଯେଉଁ କାର୍ଯ୍ୟ ବିଷୟରେ ଦିଆଯାଇଥିବ ସେ କାର୍ଯ୍ୟଟାକୁ ଯିଏ କରେ ତ ସିଏ ହେଇଗଲା କର୍ତ୍ତା। ତ ଦେଖ, ଡୁର ଇଂଲିଶ କ'ଣ? ଡୁର ଇଂଲିଶ ହେଉଛି କରେ। ତ ଡୁଅର ମାନେ କ'ଣ? ଯିଏ କରେ। ତ ସେଇଥିପାଇଁ ସବଜେକ୍ଟର ଅନ୍ୟ ନାଁ କ'ଣ? ଡୁଅର। ତ ଏଇଠି I ଗୋ, ୟାର ଅର୍ଥ ହେଉଛି ମୁଁ ଯାଏ। ଏଠି କ୍ରିୟା କ'ଣ? ଏଠି କେଉଁ କାର୍ଯ୍ୟଟା ହେଉଛି? ଏଠି ଯିବା କାର୍ଯ୍ୟଟା ହେଉଛି, ଯାଏ। ଏଠି ଯିବା କାର୍ଯ୍ୟଟା ହେଉଛି, ତ ଯାଏଟା ଏଠି କ'ଣ ହେଇଗଲା? ଭର୍ବ ହେଇଗଲା। କ'ଣ ହେଇଗଲା? ଭର୍ବ ବା କ୍ରିୟା ହେଇଗଲା। ବୁଝିହେଲା? ତାମାନେ ଏଠି ଗୋଟା କ'ଣ? ଗୋଟା କ୍ରିୟା ବା ଭର୍ବ। ଆଚ୍ଛା, ଏ ଯେଉଁ ଯାଏ, ଏଟା କିଏ ଯାଏ? କାହା ଦ୍ୱାରା ଯିବା କାର୍ଯ୍ୟଟା ହେଉଛି? ମୁଁ ଦ୍ୱାରା। ତ ମୁଁଟା ଏଠି ହେଇଗଲା କ'ଣ? ସବଜେକ୍ଟ। ସବଜେକ୍ଟ ବା କର୍ତ୍ତା ବା ଆଉ କ'ଣ କହିପାରିବା? ଡୁଅର ବୋଲି କହିପାରିବା। ତ ସବଜେକ୍ଟ କ'ଣ ବୁଝିଲ ଆଉ ଭର୍ବ କ'ଣ, ବେସିକ୍ ତ ଜାଣିପାରିଲ ନା ଏତିକି? ଯଦି ବେସିକ୍ ଏତିକି ଜାଣିପାରିଲ ତ ପାର୍ଟସ୍ ଅଫ୍ ସ୍ପିଚ୍ ଆଡ଼କୁ ଯିବା। ଅବଜେକ୍ଟ, ସବଜେକ୍ଟ ଏସବୁ ଡିଟେଲ୍ସରେ ବି ଆଗକୁ କହିବି, ବଟ୍ ଏବେ ତୁମର କାମ ହେଉଛି ତୁମେ ବେସିକ୍ ଜାଣ ଫାଷ୍ଟ, ସବୁଠୁ ବେସିକ୍। ମାନେ ଯଦି କିଛି ଇଂଲିଶ ଜାଣିନ ତ ଡେଫିନେଟଲି କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଏତିକି କହିବି। ତ ଏବେ ଦେଖିବା part of speech. Part of speech ଦେଖ, ପାର୍ଟ ଅଫ୍ ସ୍ପିଚ୍ ଆମର ଟୋଟାଲ୍ କେତେଟା ଅଛି? ଟୋଟାଲ୍ ଅଛି 8ଟା। ତାର ନାଁ କ'ଣ? ଗୋଟେ ହେଇଗଲା ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ତାପରେ ହେଇଗଲା ଆଡ଼ଜେକ୍ଟିଭ୍। ନାଉନ୍, ପ୍ରୋନାଉନ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାପରେ ହେଇଗଲା ପ୍ରିପୋଜିସନ୍, କଞ୍ଜକ୍ସନ୍, ଆଉ ଗୋଟେ ହେଇଗଲା ଇଣ୍ଟରଜେକ୍ସନ୍। ଫାଷ୍ଟ ଏତିକି ନୋଟ୍ କର ଯେ ଆଜି ପର୍ଯ୍ୟନ୍ତ, ଆଜି ପରଠୁ ତୁମକୁ ଯଦି ଯିଏ ପଚାରିବ ଯେ ଆମର ଟୋଟାଲ୍ 8ଟା ଯାକ ପାର୍ଟ ଅଫ୍ ସ୍ପିଚ୍ର ନାଁ କହ, ତ ତୁମେ କହିପାରିବା ଦରକାର। ଫାଷ୍ଟ ଏତିକି ନୋଟ୍ କର, ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍। ତାପରେ ନାଉନ୍ କଥା ଯଦି ଆମେ କହିବା, ଗୋଟେ ଗୋଟେ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା। ଫାଷ୍ଟ ଆଜି ବେସିକ୍ ତୁମକୁ କହିବି। ନାଉନ୍ ତୁମର 5ଟା କ୍ଲାସ୍, ପ୍ରୋନାଉନ୍ 5ଟା କ୍ଲାସ୍, ଭର୍ବ 4ରୁ 6ଟା କ୍ଲାସ୍, ଆଡ଼ଭର୍ବ 3ଟା class, adjective 3 class, preposition 4 class, conjunction 3 class and interjection 2 class. ତ କେତେଟା ଭିଡ଼ିଓ ହିସାବ କରିଦିଅ, 5 5 10, 6 16, 3 19, 3 22, 4 26, 26, 3 30, 2 32, 32ଟା କ୍ଲାସ୍ ତୁମର ଲାଗିବ। କେଉଁଟା? କେବଳ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା ପାଇଁ। ତାପରେ ଟେନ୍ସ ଅଛି, ତାପରେ ଆକ୍ଟିଭ୍ ପାସିଭ୍ ଭଏସ୍ ଅଛି, ତାପରେ ତୁମର ନ୍ୟାରେସନ୍ ହେଇଗଲା। ତ ଏଇସବୁ କମ୍ପ୍ଲିଟଲି ମିଶେଇକି ମୁଁ ତ ତୁମକୁ କହିଦେଇଥିଲି ଏମିତି ଜଷ୍ଟ 40ଟା କ୍ଲାସ୍ ବୋଲି, କିନ୍ତୁ I think 50 class ଲାଗିଯିବ, 50+ କ୍ଲାସ୍ ଲାଗିଯିବ ଯଦି ଡିଟେଲ୍ସରେ ପଢ଼ିବା ପାଇଁ ଚାହିଁବ। ଆଇଦର ଯଦି ଉପରେ ଉପରେ ତ ତୁମେ କହିବ ଗୋଟେ କ୍ଲାସ୍ରେ ବି ସବୁ ସରିଯିବ, ସେମିତି ନୁହେଁ। ସେମିତି ଏକ୍ଜାମ୍ରେ ତୁମେ ମାନେ କୋଶ୍ଚିନ୍ ସଲ୍ଭ କରିପାରିବନି। ଡିଟେଲ୍ସରେ ଥରେ ପଢ଼ିଥିବ, ଯେକୌଣସି ଏକ୍ଜାମ୍ ଦେବ ଆରାମସେ କ୍ଲିଅର୍ ହେଇ ହେଇ ଚାଲିବ। ତ ଆଜି ଆମେ କେବଳ ବେସିକ୍ ଏଇ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଦେଖିବା, ସେଥିରୁ ଦୁଇ ଚାରିଟା ପାର୍ଟ ଅଫ୍ ସ୍ପିଚ୍ର କେବଳ ବେସିକ୍ ଦେଖିବା। ବେସିକ୍ ଦେଖିବା ନା ଏକାଥରେ ଆଜି ନାଉନ୍ ଟପିକ୍ ହିଁ ଷ୍ଟାର୍ଟ କରିଦେବା? ତ ଛାଡ଼, ଆଜି ଆମେ ନାଉନ୍ ଟପିକ୍ ହିଁ ଷ୍ଟାର୍ଟ କରିଦେବା। ତ ଫାଇନାଲି ଷ୍ଟାର୍ଟ ହେଲା ତୁମର ନାଉନ୍ ହେଲା, ନାଉନ୍ ତୁମର ଏବେଠୁ ଷ୍ଟାର୍ଟ ହେଲା। ତ ଦେଖ, ନାଉନ୍ର ଓଡ଼ିଆ କ'ଣ ହେଇଗଲା? ନାଉନ୍ର ଓଡ଼ିଆ ହେଇଗଲା ବିଶେଷ୍ୟ। ନାଉନ୍ର ଓଡ଼ିଆ କ'ଣ ହେଇଗଲା? ବିଶେଷ୍ୟ। ତ ଦେଖ, ତୁମକୁ ଯଦି କିଏ ପଚାରିବ ଯେ ନାଉନ୍ କ'ଣ, କିଛି କହିବନି, ନାଉନ୍ ମାନେ ନେମ୍ ହିଁ କହିବ।
ନାଉନ୍ ଯାହା ନେମ୍ ସେୟା। ତମେ କହିବ ଏଇଟା କ'ଣ କହିଲା, ଆମେ କିଛି ବୁଝିପାରିଲୁନି। କିଛି ବୁଝିବା ବି ଦରକାର ନାହିଁ, କାହିଁକିନା ମୁଁ ଏବେ ଯାଏଁ କିଛି ବୁଝେଇନି ତୁମକୁ। ତ ଦେଖ, ତମେ ଏଇ ମାନେ ୱାର୍ଲଡ଼ରେ ଯାହା ବି କିଛି ଦେଖିବ, ତମ ଆଖି ଆଗରେ ତମେ ଯାହା ବି କିଛି ତୁମକୁ ଦେଖାଯାଉଛି, ଯଦି ତାହାର କିଛି ନାଁ ଅଛି ତ ସିଏ ନାଉନ୍ରେ ଯିବ। ମୁଁ ଏଠି ଲେଖିଦେଉଛି, Everything in the world having name is called a noun. ଏଇ INGଟା କାଟିଦେବ, ଏଇ INGଟା କାଟିଦେବ, ବୁଝିହେଲା? ଏଭ୍ରିଥିଙ୍ଗ, ଯେକୌଣସି ଜିନିଷ, ଇନ୍ the world, ଏଇ ବିଶ୍ୱରେ ଯେକୌଣସି ଜିନିଷ ଯଦି ତାର କୌଣସି have name, ତାର ଯଦି କୌଣସି ନାଁ ଅଛି, ସେଇଟାକୁ ଆମେ କ'ଣ କହିବା? ଗୋଟେ ନାଉନ୍ ବୋଲି ଆମେ କହିବା। ତ ଏଟାକୁ ତୁମେ ଏ ଡେଫିନେସନ୍ଟାକୁ ତୁମେ ଆରାମସେ ନୋଟ୍ କରିଦିଅ। ଏଇଟା ହେଉଛି ନାଉନ୍ର ଡେଫିନେସନ୍, ବୁଝିହେଲା? ଯାହାର ବି ନାଁ ଅଛି ସିଏ ହେଉଛି ନାଉନ୍। ହେଲା, ଗୋଟେ ଏକ୍ଜାମ୍ପଲ୍ରେ ଆମେ ଦେଖିବା। ଆଚ୍ଛା, ନାଁ ଯେଉଁ ଅଛି, କାହାର କାହାର ନାଁ ହେଇପାରେ? ମୁଁ ଏଠି ଲେଖିଦେଉଛି ନେମ୍ ଅଫ୍। କାହାର କାହାର ନାଁ ହେଇପାରେ? କୌଣସି ପର୍ସନର ଯଦି ଗୋଟେ ନାଁ ଅଛି ତ ସିଏ ବି ଗୋଟେ ନାଉନ୍ ହେଇଯିବ। କୌଣସି ସ୍ଥାନ ବା ପ୍ଲେସ୍, କୌଣସି ବି ଜାଗାର ଯଦି କୌଣସି ନାଁ ଅଛି, ଯେମିତିକି ଦିଲ୍ଲୀ ଗୋଟେ ଜାଗାଟେ, ଏନିଥିଙ୍ଗ, କ'ଣ ଏନିଥିଙ୍ଗ, ଥିଙ୍ଗ, ମୁଁ ଏଠି ଲେଖିଦେଉଛି ଥିଙ୍ଗ, ଯେକୌଣସି ଜିନିଷ ଯଦି କିଛି ନାଁ ଅଛି ତ ସେଇଟାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ହେଲା? ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି ତୁମକୁ, Ram is a good boy. ଏଇଟା ତ ଜାଣିଛ, ୟୁନିଭର୍ସାଲ୍ ଏକ୍ଜାମ୍ପଲ୍, ସମସ୍ତେ ଏକ୍ଜାମ୍ପଲ୍ ହିଁ ନିଅନ୍ତି। Is a good boy. ଆଚ୍ଛା, ଗୋଟେ ଜିନିଷ ଦେଖ, ଏଥିରେ ରାମଟା ଗୋଟେ ନାଁ ନା ନୁହଁ? ଏଇଟା ବି ଗୋଟେ ନେମ୍, ତ ଏଇଟା ଗୋଟେ ନାଉନ୍ ହେଇଯିବ, ଏଇଟା ଗୋଟେ ନାଉନ୍ ହେଇଯିବ ଇଜିଲି। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ବୟ। ଆଚ୍ଛା, ମୁଁ କହିବି ରାସ୍ତାରେ ଗୋଟେ ପୁଅ ପିଲାଟେ ଚାଲିକି, ତୁମେ ପଚାରିବ କିଏ ଯାଉଛି? ଏଇଟା ଗୋଟେ ବୟଟେ ପରା। ତ ତା ଜାତିର ନାଁ ଗୋଟେ ବାଳକ, ବୟ ଗୋଟେ କମ୍ୟୁନିଟିକି ତ କଣ୍ଡକ୍ଟ କରୁଛି, ମାନେ ଗୋଟେ କମ୍ୟୁନିଟିକି ତ ଦର୍ଶାଉଛି ନା। ତ କମ୍ୟୁନିଟିର ନାଁ ବୟ ହେଇଗଲା, ତ ଏଇଟା ବି ଗୋଟେ କ'ଣ ହେଇଗଲା? ନେମ୍ ହେଇଗଲା। ତ ଏଇଟା ବି ଗୋଟେ କ'ଣ ହେଇଯିବ? ନାଉନ୍। ତ ଏଇସବୁ ଜିନିଷ ତୁମକୁ ପରେ ବୁଝା ପଡ଼ିବ। ଏତିକି ଏବେ ତୁମକୁ ଜାଣିବା ପାଇଁ ପଡ଼ିବ ଯେ କୌଣସି ଜିନିଷର ଯଦି ନାଁ ଅଛି ତ ସେଇଟାକୁ ଆମେ ନାଉନ୍ କହିବା। ଯଦି ନାଁ ଅଛି ତାହେଲେ ସେଇଟାକୁ ଆମେ କ'ଣ କହିବା? ଗୋଟେ ନାଉନ୍ କହିବା। ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ନାଉନ୍। କ'ଣ ଦେଖିବା? Types of noun. Noun କେତେ ପ୍ରକାର? Types of noun. ତ ଦେଖ, ଟାଇପ୍ସ ଅଫ୍ ନାଉନ୍ରେ ଆମେ ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ସବୁଠୁ ଫାଷ୍ଟ ଆମେ ବିଭକ୍ତ କରୁଛେ ଦୁଇ ଭାଗରେ। ତୁମ ଏକ୍ଜାମ୍ରେ ଯଦି ପଡ଼ିବ ନାଉନ୍ କେତେ ପ୍ରକାର, ତୁମେ ଦୁଇ ଭାଗ ମାରିକି ଆସିବନି, ଭୁଲ ହେବ। ତୁମେ ପାଞ୍ଚ ଭାଗ ମାରିବ। ସେଇଟା ସେ ଆଡ଼କୁ ମୁଁ ଯାଉଛି। ତ ଗୋଟେ ହେଇଗଲା ଆମର କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ କ'ଣ ମୁଁ ତୁମକୁ ବୁଝେଇବି। ଆଉ ଗୋଟେ ଜିନିଷ ହେଇଗଲା ତୁମର ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ବୁଝିହେଲା? ତ ଗୋଟେ ହେଇଗଲା କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ଏମିତି କିଛି ନାଉନ୍ ଅଛି ଯେଉଁଟାକୁ କାଉଣ୍ଟେବୁଲ୍, ମାନେ ଆମେ ସେଟାକୁ ଗଣିପାରିବା। ଆଉ ଏମିତି କିଛି ନାଉନ୍ ଅଛି ଯେଉଁଟା ଅନକାଉଣ୍ଟେବୁଲ୍, ଯେଉଁଟାକୁ ଆମେ କେବେ ହେଲେ ବି ଗଣିପାରିବାନି, ମାନେ ଗଣିବା ଆରମ୍ଭ ହିଁ କରିପାରିବାନି। ତ ଫାଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ ଯେ କାଉଣ୍ଟେବୁଲ୍ କ'ଣ ଆଉ ଅନକାଉଣ୍ଟେବୁଲ୍ କ'ଣ। କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ ନେଇକି ଏତେ କନଫ୍ୟୁଜନ୍ ଥାଏ ଯେ ଏତେ କନଫ୍ୟୁଜନ୍ ଥାଏ, ତ ସେଇଥିପାଇଁ ଇଂଲିଶ ବୁଝା ପଡ଼େ ନାହିଁ।
ତ ଫାଷ୍ଟ ଦେଖିବା ଆମେ କାଉଣ୍ଟେବୁଲ୍ କ'ଣ ଆଉ ଅନକାଉଣ୍ଟେବୁଲ୍ କ'ଣ। ଆଚ୍ଛା ଦେଖ, ମୁଁ ଗୋଟେ ବକ୍ସ କରିକି ତୁମକୁ ବୁଝାଉଛି। ଏଇଟା ଗୋଟେ ବକ୍ସ ଅଛି ଏଠି, ଏଇଟା ବି ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ, ହଁ ଦେଖ ତିନିଟା ବକ୍ସ। ଆଚ୍ଛା ଏଇପଟେ ମୁଁ ଗୋଟେ ବକ୍ସ କଲି। ଦେଖ ତ ଏଇ ଯେଉଁ ଫାଷ୍ଟ ବକ୍ସରେ ମୁଁ ଯଦି କହିବି କେତୋଟା ଜିରୋ ଅଛି, ତମେ କହିବ ଗୋଟିଏ। କେତୋଟା? ଗୋଟିଏ। ଆଚ୍ଛା ମୁଁ ଯେଉଁ କହିଲି ଗୋଟିଏ ଆନ୍ସର୍ ଦେଲି, ସେଇଟା କେମିତି ଜାଣିଲି? ତ ଏଇ ବକ୍ସ ଭିତରେ ଏଇ ଜିରୋ ସଂଖ୍ୟାଟାକୁ ମୁଁ, ଏଇ ଶୂନ ସଂଖ୍ୟାଟାକୁ ମୁଁ ଗଣିପାରିଲି ବୋଲି ସେଇଟାକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍ କହିବା। ତାମାନେ ବକ୍ସ ଭିତରେ ସିଙ୍ଗୁଲାର ଜିନିଷ ଅଛି ତ ଏଇଟା ସିଙ୍ଗୁଲାର ହେଇଗଲା, କିନ୍ତୁ ଏଟାକୁ ଆମେ ଗଣିପାରିଲେ, ତାମାନେ ଏଇଟା କାଉଣ୍ଟେବୁଲ୍ ହେଇଗଲା। ଆଚ୍ଛା ଆଉ ଗୋଟେ ଜିନିଷ, ଏଇ ବକ୍ସ ଭିତରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ମୁଁ ଏଠି ଯେଉଁ 10 ଲେଖିଲି, ସେ 10ଟା କେମିତି ଲେଖିଲି? ଗଣିପାରିଲି ବୋଲି ତ ଲେଖିଲି ନା, ଗଣିପାରିଲି, ତାମାନେ ଏଇଟା ବି କାଉଣ୍ଟେବୁଲ୍ ହେଇଗଲା, ଏଇଟା ବି କାଉଣ୍ଟେବୁଲ୍, ଏଇଟା ବି କାଉଣ୍ଟେବୁଲ୍, କାହିଁକିନା ଦୁଇଟା ଯାକ ମୁଁ ଗଣିକି ଲେଖିପାରିଲି। କିନ୍ତୁ ଏଇଠି ସିଙ୍ଗୁଲାର ଥିଲା, ସିଙ୍ଗୁଲାର ଗୋଟିଏ ଥିଲା, ଏଇଠି ତ ଏକରୁ ଅଧିକ, ତ ଏଟାକୁ ଆମେ କହିପାରିବା ପ୍ଲୁରାଲ୍। ତାମାନେ ଏଥିରୁ ତୁମକୁ କ'ଣ ଜଣାପଡ଼ିଲା ଯେ କାଉଣ୍ଟେବୁଲ୍ଟା ସିଙ୍ଗୁଲାର ବି ହେଇପାରିବ ଆଉ କାଉଣ୍ଟେବୁଲ୍ଟା ପ୍ଲୁରାଲ୍ ବି ହେଇପାରିବ। ଏଇ ଦୁଇଟା ଯାକ ଜିନିଷ କାଉଣ୍ଟେବୁଲ୍ ହେଇପାରିବ। ଆହୁରି ବୁଝେଇବି, ଏଇଟା ଟେନସନ୍ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦେଖ, ଏଇଟା ଭାବିଦିଅ ଏଇଟା ଗୋଟେ ଆକାଶ, ଏଇଟା ଗୋଟେ ସ୍କାଏ। ଏ ତୃତୀୟ ଏକ୍ଜାମ୍ପଲ୍ଟା ବୁଝ, ଏଇଟା ଆକାଶ, ଏଇ ଆକାଶରେ ତାରା ଅଛନ୍ତି। ଆଚ୍ଛା ତମେ ଭାବୁଥିବ ତାରାମାନଙ୍କୁ ତ ଆମେ ଅସଂଖ୍ୟ ତାରା ଅଛନ୍ତି, ଆମେ କେମିତି ଗଣିବା? କିନ୍ତୁ ଭାବିକି ଦେଖ, ଆମେ ଗଣିବା ଆରମ୍ଭ କରିପାରିବା ନା ନାହିଁ? ଏକ, ଗୋଟେ ତାରା, ଦୁଇଟା ତାରା, ତିନିଟା ତାରା, ଚାରିଟା ତାରା, ପାଞ୍ଚଟା ତାରା, ଆମେ ଗଣିବା ଆରମ୍ଭ ତ କରିପାରିବା ନା, ମାନେ ଆମେ ଗଣିପାରିଲେ ତ ଏଇଟା ବି କାଉଣ୍ଟେବୁଲ୍ ହେଇଯିବ। କିନ୍ତୁ ଭାବିକି ଦେଖ, ଏଠି ଯେଉଁ ପାଣି ଅଛି ଆମେ ଏଟାକୁ କେମିତି ଗଣିବା? ଆମେ କହିବା ଇଏ ଗୋଟେ ପାଣି, ଇଏ ଦୁଇଟା ପାଣି, ତିନିଟା ପାଣି, ଏମିତି ଗଣିପାରିବା କି ନାଇଁ? ତ ଏଇଟା ହେଇଯିବ କ'ଣ? ଅନକାଉଣ୍ଟେବୁଲ୍। ତ ଡେଫିନେସନ୍ ଏହା କହୁଛି, ଯେଉଁଟାକୁ ଆମେ ଆଟଲିଷ୍ଟ ଗଣିବା ଆରମ୍ଭ କରିପାରିବା। ଯେମିତିକି ଆକାଶରେ ମନେକର ଅସଂଖ୍ୟ ତାରା ଅଛନ୍ତି, ତମେ କହିପାରିବ ନା, ଗଣିବା ତ ଷ୍ଟାର୍ଟ କରିପାରିବ ନା, ହେଇଠି ଗୋଟେ, ହେଇଠି ଗୋଟେ, ହେଇଠି ଗୋଟେ, ଏମିତି ହେଇକି ଅସଂଖ୍ୟ ଯାଏଁ ଯାଉ। ଆଟଲିଷ୍ଟ ତମେ ଅସଂଖ୍ୟ ଯାଏଁ ଗଣିବାଟା ପସିବୁଲ୍ ନୁହଁ, କିନ୍ତୁ ଗଣିବା ଆରମ୍ଭ କରିପାରିବ ଯେ ଗୋଟେ, ଦୁଇଟା, ତିନିଟା, ଚାରିଟା, ତମେ ଏମିତି କହିପାରିବ ଯେ ତାରା ସଂଖ୍ୟା ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି କହିପାରିବ। କିନ୍ତୁ ଯଦି ସମୁଦ୍ରରେ ପାଣି ଦେଖିବ, ତମେ କ'ଣ କହିବ? ଗୋଟେ ପାଣି, ଦୁଇଟା ପାଣି, ଏମିତି କହିପାରିବ? କହିପାରିବନି। ତ ୱାଟରଟା କ'ଣ ହେଇଯିବ? ଅନକାଉଣ୍ଟେବୁଲ୍। କିନ୍ତୁ ଆକାଶରେ ତାରା ସଂଖ୍ୟା କ'ଣ ହେଇଯିବ? କାଉଣ୍ଟେବୁଲ୍। ଆଚ୍ଛା ଏଇଠି ଦେଖ, ଏଠି ସିଙ୍ଗୁଲାର ଥିଲା, ଏଠି ପ୍ଲୁରାଲ୍। ତାମାନେ ତମେ ଏଇଥିରୁ କ'ଣ ଶିଖିଲ? ଦେଖ, କାଉଣ୍ଟେବୁଲ୍ଟା କ'ଣ ହେଇପାରିବ? ସିଙ୍ଗୁଲାର ବି ହେଇପାରିବ ଆଉ ପ୍ଲୁରାଲ୍ ହେଇପାରିବ। କିନ୍ତୁ ଅନକାଉଣ୍ଟେବୁଲ୍ଟା ମନେ ରଖ, ଏଟାକୁ ଆମେ ସବୁବେଳେ ସିଙ୍ଗୁଲାର ମାନିକି ଚାଲିବା। କ'ଣ? ଅନକାଉଣ୍ଟେବୁଲ୍ଟାକୁ ଆମେ ସିଙ୍ଗୁଲାର ମାନିକି ଚାଲିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି କ୍ଲାସ୍ରେ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା, ତ ଏଇ ଦୁଇଟା ଯାକ। ଏଇଟା ତୁମେ ନୋଟ୍ କରିକି ଚାଲ। କାଉଣ୍ଟେବୁଲ୍, ସିଙ୍ଗୁଲାର, ପ୍ଲୁରାଲ୍ ଦୁଇଟା ଯାକ, ଅନକାଉଣ୍ଟେବୁଲ୍ଟା କେବଳ ସିଙ୍ଗୁଲାର। ଏଠି ଇମ୍ପୋର୍ଟାଣ୍ଟ ମାର୍କ କଲି, ହେଲା। ତ ଆଜି ପାଇଁ ଏଇଟା ଆମେ ମୋ ମତରେ ଏତିକିରେ ରଖିବା। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରୁ ଦେଖିବା। କେମିତି କ'ଣ ଲାଗିଲା ତୁମେ ଏଇଟା କମେଣ୍ଟ କରିକି ଜଣାଇବ।